ଭାରତ ସରକାର ଇତିମଧ୍ୟରେ ରେଳ ଚଳାଚଳ ଓ ଉଡ଼ାଜାହାଜ ଯାତ୍ରାକୁ ମଧ୍ୟ ଅନୁମତି ଦେଇଛନ୍ତି। ଆସନ୍ତାକାଲିଠାରୁ ଉଡ଼ାଜାହାଜ ଯାତ୍ରା ଆରମ୍ଭ ହେବ। ଯଦିଓ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରକୁ ବିଭିନ୍ନ ଜାଗାରୁ 12ଟି ପ୍ଲେନ୍ ଆସିବ ଏବଂ ଝାରସୁଗୁଡ଼ାକୁ 3ଟି କି 4ଟି ଉଡ଼ାଜାହାଜ ଆସିବାର ବ୍ୟବସ୍ଥା ଅଛି। ଏଇ ଏତେ ସଂଖ୍ୟାରେ ଯେତେବେଳେ ଯାତ୍ରା କରିବ, ସେଇଭଳି ଭାରତୀୟ ରେଳବାଇ ମଧ୍ୟ ଖୁବ୍ ଶୀଘ୍ର ସାଧାରଣ ରେଳ ଚଳାଚଳ ବ୍ୟବସ୍ଥା ଆରମ୍ଭ କରିବ। ଭାରତ ସରକାର ଇତିମଧ୍ୟରେ ରେଳ ଚଳାଚଳ ଓ ଉଡ଼ାଜାହାଜ ଯାତ୍ରାକୁ ମଧ୍ୟ ଅନୁମତି ଦେଇଛନ୍ତି। ଆସନ୍ତାକାଲିଠାରୁ ଉଡ଼ାଜାହାଜ ଯାତ୍ରା ଆରମ୍ଭ ହେବ। ଯଦିଓ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରକୁ ବିଭିନ୍ନ ଜାଗାରୁ 12ଟି ପ୍ଲେନ୍ ଆସିବ ଏବଂ ଝାରସୁଗୁଡ଼ାକୁ 3ଟି କି 4ଟି ଉଡ଼ାଜାହାଜ ଆସିବାର ବ୍ୟବସ୍ଥା ଅଛି। ଏଇ ଏତେ ସଂଖ୍ୟାରେ ଯେତେବେଳେ ଯାତ୍ରା କରିବ, ସେଇଭଳି ଭାରତୀୟ ରେଳବାଇ ମଧ୍ୟ ଖୁବ୍ ଶୀଘ୍ର ସାଧାରଣ ରେଳ ଚଳାଚଳ ବ୍ୟବସ୍ଥା ଆରମ୍ଭ କରିବ।